ଓଡ଼ିଶାରୁ ମିଳୁଥିବା କଳା ଟଙ୍କାର ବଦନାମୀରୁ ବିଜେଡିକୁ ସୁରକ୍ଷା ଦେଉଛି ଖୋଦ୍ ବିଜେପି। ବିଶେଷ କରି କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ମଧ୍ୟସ୍ଥତା କରୁଥିବା କୁହାଯାଉଛି। ଏହା କେତେଦୂର ସତ ତାହା ତ ସେମାନେ ହିଁ ଜାଣିଥିବେ। ମାତ୍ର ସ୍ଥିତିକୁ ଦେଖିଲେ ଏହା ମିଛ କେମିତି ବୋଲି ବି ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେଣି। ଏହା ପଛରେ ସେମାନଙ୍କ ଯୁକ୍ତି ବି କାଳେ ଅକାଟ୍ୟ ବୋଲି କହୁଛନ୍ତି। ଏପରିକି ବିଜେଡି ପାଇଁ ବିଜେପି ସର୍ବଦା ସୁରକ୍ଷା କବଚ ହୋଇଥିବା ବି କହୁଛନ୍ତି। ବିଜେଡି ବିଜେପି ଭାଇ ଭାଇ ବୋଲି ଅନେକ ସ୍ଥାନରେ ପ୍ରମାଣିତ ହୋଇଛି। ମଦ ଟଙ୍କାରେ ବି ହେବ ବୋଲି କହୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ରାଜଧାନୀର ପ୍ରତି ଖଟିରେ ଏବେ ଗୋଟିଏ ଚର୍ଚ୍ଚା, ମଦ କଳା ଟଙ୍କା। ଏତେ ଟଙ୍କା ଭାରତର କୌଣସି ସ୍ଥାନରୁ ବାହାରି ନଥିଲା। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନଙ୍କ ଓଡ଼ିଶା କଳା ଟଙ୍କା ରଖିବାରେ ବି ଏକ ନମ୍ବର ବୋଲି ପ୍ରମାଣିତ ହୋଇଛି। ସାରା ଦେଶରେ ନାକ କାଟିଦେଲା ଏହି ମଦ। ମଦ ବେପାର କରି ସରକାର ରାଜ୍ୟର ସାମାଜିକ ସ୍ଥିତିକୁ ତ ବିଗାଡ଼ି ଦେଇଛନ୍ତି। ନିଶା କାରବାରରେ ସବୁଠୁ ଆଗରେ ଓଡ଼ିଶାକୁ ପହଞ୍ଚାଇ ନବୀନ ରେକର୍ଡ କରିଥିବା ବେଳେ ଏବେ ନିଶା କାରବାରର କଳା ଟଙ୍କାକୁ ନେଇ ଓଡ଼ିଶା ସାରା ଦେଶରେ ବଦନାମ ମୁଣ୍ଡାଇଲାଣି। କିଛିଦିନ ପୂର୍ବେ ରିଅଲ ଇଷ୍ଟେଟ୍ କମ୍ପାନୀ ଉପରେ ଚଢ଼ାଉ କରିଥିଲା IT ବିଭାଗ। 30 କୋଟି ନଗଦ ଟଙ୍କା ବାହାରିଥିଲା। ଏଥିରେ କାଳେ ଆଇଏଏସ୍ ଓ ଆଇପିଏସ୍ଙ୍କ କଳା ଟଙ୍କା ଲାଗିଥିଲା। ତେଣୁ ସବୁ ଫସିଯିବେ, ସେଥିପାଇଁ ଧର୍ମେନ୍ଦ୍ରଙ୍କ ସାହାରା ନିଆଗଲା। ଧର୍ମେନ୍ଦ୍ର ମୁଣ୍ଡ ପୁରାଇବା ପରେ ମାମଲା ରଫାଦଫା ହେଲା। 30 କୋଟି ନାଟକୀୟ ଭାବେ 6.5 କୋଟି ହୋଇଗଲା। ଏହାପରେ ସବୁ ଲିଭିଗଲାଣି। କଳା ଟଙ୍କାଧାରୀ ଅଫିସରମାନେ ଆଶ୍ୱସ୍ତି ହେଲେ। ଏଥର ବାଜି ଲାଗିଛି ନବୀନଙ୍କ ଇଜ୍ଜତ। ମଦ ବେପାରୀଙ୍କଠୁ ଶହ ଶହ କୋଟିର କଳା ଟଙ୍କା ଧରାପଡ଼ିଛି। ନବୀନଙ୍କ ସରକାରରେ ଏସବୁ ହେଉଛି। ନବୀନ ସରକାରଙ୍କ ଅବକାରୀ, ପୋଲିସ, ଗୁଇନ୍ଦା, ଜିଏସଟି ଭଳି ବିଭାଗର ଅଧିକାରୀମାନେ ଥାଉ ଥାଉ ଏତେ କଳା ଟଙ୍କା ରହିବାଟା ନିଶ୍ଚିତ ନବୀନଙ୍କ ଆଡ଼କୁ ଆଙ୍ଗୁଳି ଉଠିବ। ହେଲେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବେ କଂଗ୍ରେସ ଆଡ଼କୁ ଆଙ୍ଗୁଳି ଦେଖାଉଛି। ବେପାରର ମାଲିକ କଂଗ୍ରେସ ନେତା ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତେ କଂଗ୍ରେସ ଉପରେ ଗର୍ଜୁଛନ୍ତି। ନଡ୍ଡା ତ ରାହୁଲଙ୍କୁ ଚ୍ୟାଲେଞ୍ଜ କରି ଓଡ଼ିଶାରେ କଂଗ୍ରେସ ନେତାଙ୍କ ମଦର କଳା ଟଙ୍କା ଉପରେ ଉତ୍ତର ରଖିବାକୁ କହିଲେଣି। ରାଜ୍ୟ ବିଜେପି ଯଦିଓ ବିଜେଡିକୁ ଘେରୁଛି, ତାହା ମୂଲ୍ୟହୀନ। କେନ୍ଦ୍ର ବିଜେପି କଂଗ୍ରେସ ଆଡ଼କୁ ଦୃଷ୍ଟି ଟାଣି ନେଉଥିବାରୁ ବିଜେଡି ଏଠି ଆରାମରେ ରହିଛି। ଏକ ପ୍ରକାର କହିବାକୁ ଗଲେ ବିଜେପି କେନ୍ଦ୍ରୀୟ ନେତାମାନେ ବିଜେଡି ପାଇଁ ଢାଲ ହୋଇଛନ୍ତି। ଏବେ ରହିଲା ନାଲି ଡାଏରୀ କଥା। ନାଲି ଡାଏରୀ ବି ଖୋଲି ନପାରେ। ତାକୁ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ କାଳେ ଚପାଇ ଦେବେ ବୋଲି ଚର୍ଚ୍ଚା ହେଲାଣି। ଦେଖାଯାଉ, ମୋଦିଙ୍କ ବିଜେପି ବିଜେଡି ପ୍ରତି ତାର ବନ୍ଧୁତା ପୁଣି ଥରେ ପ୍ରମାଣିତ କରୁଛି କି ଏହି କଳା ଟଙ୍କା ଜାଲରେ ନବୀନଙ୍କୁ ଛନ୍ଦୁଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।